ସହକାରୀ ଡାକ ଅଧୀକ୍ଷକ, ହେଡ଼କ୍ୱାର୍ଟର, ରାଇରଙ୍ଗପୁର ପୋଷ୍ଟାଲ ଡିଭିଜନ, ରାଇରଙ୍ଗପୁର।
New authentication request.
ବର୍ତ୍ତମାନ ଭାରତୀୟ ଡାକ ବିଭାଗ ତରଫରୁ ବିଭିନ୍ନ ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଉଅଛି। ଆଗାମୀ ସାଧାରଣ ନିର୍ବାଚନ ପାଇଁ ପ୍ରତ୍ୟେକ ଜନମାନସରେ କିଭଳି ଭୋଟର ମାନଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ଜନସଚେତନତା କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି। ସେହି ପରିପ୍ରେକ୍ଷୀରେ ଆଜି ରାଇରଙ୍ଗପୁର ପୋଷ୍ଟାଲ ଡିଭିଜନ ଏବଂ ରାଇରଙ୍ଗପୁର ସବ୍ ଡିଭିଜନ ତଥା ରାଇରଙ୍ଗପୁର ହେଡ଼ ପୋଷ୍ଟ ଅଫିସ ଏବଂ ସମସ୍ତ ଟାଉନ୍ ସବ୍ ପୋଷ୍ଟ ଅଫିସର ଷ୍ଟାଫ୍ମାନଙ୍କ ସହିତ ଏକ ରାଲିର ଆୟୋଜନ କରାଯାଇଥିଲା। ସେଥିରେ ରାଲିଟି ରାଇରଙ୍ଗପୁର ପ୍ରଧାନ ଡାକଘରୁ ବାହାରି ଗୋଲେଇ ଛକ ଏବଂ ଦୁର୍ଗା ମଣ୍ଡପ ଛକ ହୋଇ ପୁଣି ଏଠାକୁ ପ୍ରତ୍ୟାବର୍ତ୍ତନ କରିଥିଲା। ଏବଂ ଏଥିରେ ସ୍ଥାନେ ସ୍ଥାନେ ଆମେ ବିଭିନ୍ନ ସ୍ଲୋଗାନ ଯେମିତିକି "ଚୁନାବ କା ପର୍ବ, ଦେଶ କା ଗର୍ବ" ଏବଂ ଭୋଟଦାନ କରିବା, ମତାମତ ସାବ୍ୟସ୍ତ କରିବା ଏବଂ ଦେଶ ଗଢ଼ିବା, ଏହି ପ୍ରକାର ନାରା ଦେଇ ଆମେ ବିଭିନ୍ନ ସ୍ଥାନକୁ ଯାତ୍ରା କରିଥିଲୁ। ଏବଂ ପୋଷ୍ଟାଲର ବିଭିନ୍ନ ଚିଠି, ଆସୁଥିବା ଚିଠି ଏବଂ ଯାଉଥିବା ଚିଠି ମାଧ୍ୟମରେ ମଧ୍ୟ, ଷ୍ଟାମ୍ପ ଦ୍ୱାରା ମଧ୍ୟ ଲୋକଙ୍କୁ ସଚେତନତା କରାଯାଉଅଛି, କେମିତି ଆଗାମୀ ସାଧାରଣ ନିର୍ବାଚନରେ ବହୁ ମତ ସାବ୍ୟସ୍ତ ସମସ୍ତେ କରିବେ। ସେଥିପାଇଁ ଜନ ସଚେତନତା କାର୍ଯ୍ୟକ୍ରମ ଭାରତୀୟ ଡାକ ବିଭାଗ ତରଫରୁ ହାତକୁ ନିଆଯାଇଅଛି।
ମୋର ନାମ ମକର ବାନରା। ଏବେ ରାଇରଙ୍ଗପୁର ହେଡ଼ ପୋଷ୍ଟ ଅଫିସର ପୋଷ୍ଟ ମାଷ୍ଟର। ଆମର ଆଜି ଗୋଟେ ପ୍ରସେସନ୍ ହେଇଥିଲା। ସେଥିରେ ଆମର ନାଗରିକ ସଚେତନତା, ଭୋଟ ଇଲେକ୍ସନ୍ ଉପରେ କେମିତି ସମସ୍ତେ ଭୋଟ ଦିଅନ୍ତୁ, ନିଜର ଅଧିକାର ସାବ୍ୟସ୍ତ କରନ୍ତୁ, ସେଇ ପର୍ପସ୍ରେ ଆଜି ଆମର ରାଇରଙ୍ଗପୁର ସହରଟାକୁ ପରିଭ୍ରମଣ କରିଥିଲୁ ସମସ୍ତ ଷ୍ଟାଫ୍ ମାନଙ୍କ ସହିତ। ତେଣୁ ଆମେ ଏତିକି ଇଏ କରୁଛୁ, ସମସ୍ତେ ଭୋଟ ଦିଅନ୍ତୁ, ନିଜର ଅଧିକାର ସାବ୍ୟସ୍ତ କରନ୍ତୁ ଆଉ ନିଜର ନାଗରିକତ୍ୱକୁ, ମାନେ ଅଧିକାରକୁ ସାବ୍ୟସ୍ତ କରନ୍ତୁ ବୋଲିକିରି।